ଜଟଣୀ ସହରର ପ୍ରସିଦ୍ଧ ଗଣେଶ ପୂଜା ପାଇଁ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ। ସର୍ବସାଧାରଣଙ୍କୁ ଦର୍ଶନ ବାରଣ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାରଙ୍କର କୋଭିଡ କଟକଣା ଅନୁପାଳନ ପୂର୍ବକ ପୂଜା ନିମନ୍ତେ ସମସ୍ତ ପୂଜା ପ୍ରତିଷ୍ଠାନର କର୍ମକର୍ତ୍ତାମାନେ ସହଯୋଗ କରି ଶାନ୍ତି ଶୃଙ୍ଖଳା ମଧ୍ୟରେ ସମାପନ କରିବାକୁ ଜିଲ୍ଲାପାଳଙ୍କ ପରାମର୍ଶ।
ଦେଖନ୍ତୁ, ଜଟଣୀରେ ଗଣେଶ ପୂଜା ଏକ ଗଣପର୍ବ। ତ ଏ ବହୁତ ଜାକଜମକରେ ଏହା ପାଳନ କରାଯାଏ। କିନ୍ତୁ କୋଭିଡ଼ ପରିସ୍ଥିତି ପାଇଁ, ଯାହା ପାଣ୍ଡେମିକ୍ ଅଛି, ସେଥିପାଇଁ ଗତ ବର୍ଷ ଯେଭଳି ଭାବରେ ପାଳନ କରାଯାଇଥିଲା, ଏ ବର୍ଷ ମଧ୍ୟ ସରକାରଙ୍କ ତରଫରୁ ଆମକୁ ସେଭଳି ଗାଇଡ଼ଲାଇନ୍ ଆସିଯାଇଛି ଏବଂ ସେଇ ଏକା ପ୍ରକାର ଗାଇଡ଼ଲାଇନ୍ ପ୍ରାୟ ଅଛି। ତାକୁ ମାନି ଚଳିବା ପାଇଁ, ତାକୁ ମାନି ପୂଜା କରିବା ପାଇଁ ଯାହା ଉପଦେଶ, ଯାହା ସରକାରଙ୍କ ପାଖରୁ ଇନଷ୍ଟ୍ରକ୍ସନ୍ ଅଛି, ଆମେ ସେଇ ହିସାବରେ ତାଙ୍କୁ ଉପଦେଶ ଦେଇଛୁ ଯେ ସମସ୍ତ ପୂଜା କମିଟି ସେଗୁଡ଼ିକୁ ମାନି ଗଣେଶ ପୂଜା ପାଳନ କରନ୍ତୁ।
ଭାଲୁ ଆକ୍ରମଣରେ ଗୁରୁତର ହେଲେ ପଶ୍ଚିମାଞ୍ଚଳ ରେଞ୍ଜ କୀର୍ତ୍ତନପୁର ଗ୍ରାମର ପ୍ରହ୍ଲାଦ ପ୍ରଧାନ। ସପ୍ତାହକ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଘଟଣା। ପୂର୍ବରୁ ଗତ 23 ତାରିଖ ସୋମବାର ଦିନ କଇରାଟାଙ୍ଗ ଗ୍ରାମର ଜଣେ ଗ୍ରାମବାସୀଙ୍କୁ ଭାଲୁ ଆକ୍ରମଣ କରିଥିଲା। ଦିନକୁ ଦିନ ଏହି ଅଞ୍ଚଳରେ ଭାଲୁମାନଙ୍କ ପ୍ରାଦୁର୍ଭାବ ବଢୁଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗୁରୁତର ବୃଦ୍ଧଙ୍କୁ ପ୍ରଥମେ କାମାକ୍ଷାନଗର ମେଡିକାଲ ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଜନଜାତି କମିଶନର ଅନନ୍ତ ନାୟକଙ୍କ ଖୋର୍ଦ୍ଧା ଜିଲ୍ଲା ଆଦିବାସୀ ବହୁଳ ପଞ୍ଚାୟତ ଗସ୍ତ। ଆଦିବାସୀମାନଙ୍କର ସମସ୍ତ ଅଭିଯୋଗ ଓ ସମସ୍ୟାକୁ ଶୁଣିବା ପରେ ସ୍ଥାନୀୟ ପ୍ରଶାସନକୁ 15 ଦିନ ମଧ୍ୟରେ ସମସ୍ତ ସମସ୍ୟାର ସମାଧାନ ନିମନ୍ତେ ତାଗିଦ କରିଥିଲେ।
ଦେଖନ୍ତୁ, ଏଠି ଦୀର୍ଘ ସମୟ ଧରିକି ଯିଏ ଖୋର୍ଦ୍ଧା ଜିଲ୍ଲାରେ ଇଏ ଯୋଡ଼ିଏ ପଞ୍ଚାୟତ ହେଉଛନ୍ତି ଆଦିବାସୀ ଅଧ୍ୟୁଷିତ ପଞ୍ଚାୟତ। ଏଠି ସିଧାସଳଖ ଭାବରେ ଦୀର୍ଘ ଦିନ ଧରିକି ଯେଉଁ ଅବହେଳିତ ଅବସ୍ଥାରେ ଥିଲା, ଭାରତୀୟ ଜନତା ପାର୍ଟିର ପ୍ରତିନିଧିତ୍ୱ କରିବା ସମୟରେ ଡକ୍ଟର ବିଭୂତି ଭୂଷଣ ହରିଚନ୍ଦନ ଏମଏଲଏ ଥିବା ସମୟରେ ଏଠି ଅନ୍ତତଃ ରାସ୍ତାଘାଟ ଆଉ ସ୍କୁଲ, ହସ୍ପିଟାଲ ଇଏ ଦୁଇ ତିନୋଟି କଥା ପ୍ରାଥମିକତାର ସହିତ ହେଇଯାଇଥିଲା। କିନ୍ତୁ ସାଧାରଣ ଲୋକଙ୍କର ଯେଉଁ ସାଧନ, ଯେଉଁ କଥାକୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁତ୍ୱ ଦେଉଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା ଘୋଷଣା କରିଛନ୍ତି ଯେ ସାଧାରଣ ଲୋକର କଚ୍ଚା ଘର ରହିବ ନାହିଁ, 2022 ସୁଦ୍ଧା ପକ୍କା ଘର ହେବ, ଇଏ ଯୋଜନା ଗୁଡ଼ିକ ଏଠି ପୁରାପୁରି ଭାବରେ ଭ୍ରଷ୍ଟାଚାରର ଶିକାର ହେଉଛି। କେଉଁଠି ଚାରି ଖଣ୍ଡ ଖୁଣ୍ଟି ତଡ଼ିକି ତା ଉପରେ ଟାଇଲ୍ ପକାଇ ଦେଇଛନ୍ତି, ଆଜବେଷ୍ଟସ୍ ପକାଇ ଦେଇଛନ୍ତି। ଚାଳ ଘର ଯଦି ଦେଖିବେ, ଗୋଟେ ଗାଁରେ 70-75% ଚାଳ ଘର ଅଛି, କଚ୍ଚା ଘର ଅଛି। ଲୋକେ ଏଠି ହନ୍ତସନ୍ତ ହେଉଛନ୍ତି।
तांका मेन पर्पज़ था कि जो भी लोगों के ग्रीवांसेस है वो देखे और जो भी कंसर्न डिपार्टमेंट ऑफिसर है उनको प्रॉपर डायरेक्शन दिया है सर ने और उसका वो फॉलो अप भी लेंगे। और as a sub collector I was also responsible for this. बस।
କଟକ ଜିଲ୍ଲା ଚୌଦ୍ୱାର ବିରୂପା ବ୍ରିଜ କବାଟରେ ଦେଖିବାକୁ ମିଳିଛି ଏକ 10 ଫୁଟ ଲମ୍ବର ଅଜଗର ସାପ। ଆଜି ସକାଳୁ କିଛି ଲୋକ ବିରୂପା ବ୍ୟାରେଜ ଗେଟ୍ ଉପରେ ଏହି ଅଜଗର ସାପକୁ ଦେଖି ଚୌଦ୍ୱାର ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ କର୍ମଚାରୀ ଓ ସାପ ଧରାଳି ଟିମ୍ର ମିଳିତ ସହଯୋଗରେ ସାପଟିକୁ ପାଣିରୁ ଉଦ୍ଧାର କରି ଡମଡମଣି ଜଙ୍ଗଲରେ ସୁରକ୍ଷିତ ଭାବେ ଛାଡ଼ି ଦିଆଯାଇଛି। କୃଷକମାନଙ୍କ ଆନ୍ଦୋଳନ ଉପରେ ହରିୟାଣା ସରକାରଙ୍କ ଦମନଲୀଳା ବିରୋଧରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ମିଳିତ କୃଷକ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇଛି। ହରିୟାଣା ସରକାର ଆନ୍ଦୋଳନରତ କୃଷକମାନଙ୍କ ଉପରେ ଆକ୍ରମଣ କରି ଦୁଇ ଜଣ କୃଷକଙ୍କୁ ବାଡ଼େଇ ବାଡ଼େଇ ମାରିଥିବା ବେଳେ 15ରୁ ଅଧିକ କୃଷକଙ୍କୁ ଲହୁଲୁହାଣ କରିଥିବା ଘଟଣାକୁ ନିନ୍ଦା କରିଛି ସଂଗଠନ।
ରାଉତରାୟ, ଜିଲ୍ଲା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଆଜିର କାର୍ଯ୍ୟକ୍ରମ ହେଉଛି, ଗତ ପହରଦିନ 2 ଦିନ ତଳେ ହରିୟାଣା ସରକାର ଗଣତାନ୍ତ୍ରିକ ଧାରାରେ ଆନ୍ଦୋଳନ କରୁଥିବା କୃଷକମାନଙ୍କ ଉପରେ ମାଜିଷ୍ଟ୍ରେଟଙ୍କ ନିର୍ଦ୍ଦେଶରେ ଲୋକଙ୍କୁ ମାରିକିରି ମୁଣ୍ଡ ଫଟେଇଲେ, ଯାହା ହେଉଛି ଭାରତର ଏକ କଳଙ୍କିତ ଅଧ୍ୟାୟ। ଜଣେ କୃଷକ ଶହୀଦ ହେଲେ। ଶହୀଦ ମାରିକିରି କୃଷକକୁ ଶହୀଦ କରିବା ଇଏ ହେଉଛି 74 ବର୍ଷ ଇତିହାସରେ ବର୍ବର ଆକ୍ରମଣ, ଯାହା ତାଲିବାନ ଠାରୁ ଅଧିକ। ଆମେ ତାକୁ ନିନ୍ଦା କରୁଛୁ।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଶହୀଦ ମିନାରଠାରେ ଦ୍ୱିତୀୟ ସମ୍ବାଦ ସାହିତ୍ୟ ଘର ବାର୍ଷିକ ଉତ୍ସବ ଏବଂ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। Bureau report, NNS Odia.